କୋଟପାଡ଼ରେ ଏନଏସି ସ୍ତରୀୟ ପରବର ଶୁଭ ଉଦ୍ଘାଟନ। କଳା, ସଂସ୍କୃତି ଓ ଐତିହ୍ୟର ଅପୂର୍ବ ମିଳନ ହେଉଛି କୋରାପୁଟ ଜିଲ୍ଲାର ଲୋକମହୋତ୍ସବ ପରବ। ଲୁକାୟିତ ପ୍ରତିଭା ଅନ୍ୱେଷଣ ପରବର ମୁଖ୍ୟ ଉଦ୍ଦେଶ୍ୟ। ଜିଲ୍ଲା ସ୍ତରୀୟ ପରବ କୋରାପୁଟଠାରେ ହେବାକୁ ଥିବାବେଳେ ଆଜି କୋଟପାଡ଼ଠାରେ ଏନ୍ଏସି ସ୍ତରୀୟ ପରବର ଶୁଭ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ କୋଟପାଡ଼ର ଅଧିଷ୍ଠାତ୍ରୀ ଦେବୀ ମା ମାଉଲିଙ୍କ ପାଖରେ ପୂଜାର୍ଚ୍ଚନା ପରେ ଏକ ବିଶାଳ ମଶାଲ ଶୋଭାଯାତ୍ରା ମା ମାଉଲିଙ୍କ ମନ୍ଦିରଠାରୁ ବାହାରି କୋଟପାଡ଼ ଭୈରବ ପଡ଼ିଆଠାରେ ପହଞ୍ଚିଥିଲା। ଆନୁଷ୍ଠାନିକ ଭାବେ ପରବ ପତାକା ଉତ୍ତୋଳନ ପରେ ବିଭିନ୍ନ ଖେଳକୁଦ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏନ୍ଏସି ପରବ ମଞ୍ଚରେ କୋଟପାଡ଼ ନଭେମ୍ବର 26ରୁ 28 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଏନ୍ଏସି ସ୍ତରୀୟ ପରବ ପ୍ରତିଯୋଗିତାରେ ଖେଳକୁଦ ସହ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଅନ୍ୟାନ୍ୟ ପ୍ରତିଯୋଗିତା ଆୟୋଜିତ ହେବ। ଆଜିର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କୋଟପାଡ଼ ବିଧାୟକ ରୂପୁ ଭତ୍ରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓଙ୍କ ସହ ସମସ୍ତ ୱାର୍ଡ ମେମ୍ବର, ସମସ୍ତ କ୍ରୀଡ଼ା ଶିକ୍ଷକ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ସହ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ।
ରାଲି ବାହାରୁଛି। ଆଜି ଶୁଭାରମ୍ଭ ହେଇଛି। 3 ଦିନ ଏହି କାର୍ଯ୍ୟକ୍ରମ ରହିବ। ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା ଓ ଡିବେଟ୍ କମ୍ପିଟିସନ ଆଦି ଏବଂ ସମସ୍ତ କାର୍ଯ୍ୟକ୍ରମ। ଆମର ଯେଉଁ ସହରର ଯେତେ ଲୁକାୟିତ ପ୍ରତିଭା ଅଛି, ତାକୁ ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ଷ୍ଟେଟ୍ ଲେଭେଲରେ ଆକୁ ପ୍ରତିଭା ଦେଖାଇବା ପାଇଁ ଆଜି ଏହି ପର୍ବ 2025 ପାଳନ କରାଯାଉଛି। ପରବରେ କାର୍ଯ୍ୟକ୍ରମ ଆଜି ଅଛି କ୍ରୀଡ଼ା, କାଲିକି ଅଛି ଡିବେଟ୍ କମ୍ପିଟିସନ ହେରିକା। 28 ତାରିଖରେ ଆମର ଉଦଯାପନ ଦିବସ ଅଛି। ତାହିଁରେ ଆମର କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ। ଟୋଟାଲ ଆମର ସହରର ଯେତେ ପିଲାମାନେ ତଥା ସହରବାସୀ ଅଛନ୍ତି, ସେମାନଙ୍କର କାର୍ଯ୍ୟ, ସେମାନଙ୍କର ଡାନ୍ସ ଆଦି ସେଇ ଶେଷ ଦିନରେ ସେମାନେ ଦେଖାଇବେ। ଏହି ବାର୍ତ୍ତା ଦେବାକୁ ଚାହେଁ ଯେ ଲୁକାୟିତ ପ୍ରତିଭାର ସନ୍ଧାନ ଆଜି କୋଟପାଡ଼ ସବୁବେଳେ କୋରାପୁଟ ଡିଷ୍ଟ୍ରିକ୍ଟରେ ଏକ ନମ୍ବର ହେଇଛି। ପ୍ରତ୍ୟେକ ଇଭେଣ୍ଟରେ ଆମେ ପ୍ରଥମ ନ ଦ୍ୱିତୀୟ ନ ତୃତୀୟ ହେଇ ଆସୁଛୁ। କବାଡ଼ି ଆଉ ଫୁଟବଲ, ଭଲିବଲ ଏଇସବୁ କାର୍ଯ୍ୟକ୍ରମରେ ଆମେ କୋଟପାଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ସବୁବେଳେ ପ୍ରଥମ ହେଉଛୁ। ସେଥିପାଇଁ ମୋ ସହରବାସୀ ତଥା ସମସ୍ତ ସ୍କୁଲମାନଙ୍କୁ ଧନ୍ୟବାଦ ଦିଉଛି।
10 number ward councillor. ଆଜି ଆମର ପରବର ଶୁଭ ଉଦ୍ଘାଟନ ହେଇଛି। ସମସ୍ତ ସହରବାସୀଙ୍କୁ ନେଇକି ଆମେ ପରବର ଗୋଟେ ଭଲ ବାର୍ତ୍ତା ଦେବାକୁ ଚାହୁଁଛୁ। ଲୁକାୟିତ ଯାହା ପ୍ରତିଭା ଅଛି ଆମର କୋରାପୁଟ ଡିଷ୍ଟ୍ରିକ୍ଟର, ତାକୁ ଆମେ ସମସ୍ତଙ୍କର ଲୋକଲୋଚନକୁ ଆଣିବାକୁ ଚାହୁଁଛୁ। ଆଉ ସମସ୍ତଙ୍କୁ ଅନୁରୋଧ, ଏହି କାର୍ଯ୍ୟକ୍ରମରେ ଭରପୁର ମାତ୍ରାରେ ଯୋଗଦାନ କରିକି ନିଜର ଲୁକାୟିତ ପ୍ରତିଭାକୁ ସାମ୍ନାକୁ ଆଣିବେ।